ଖୋର୍ଦ୍ଧା ସହରରେ ଜମି ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟକୁ କେନ୍ଦ୍ର କରି ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ବଡ଼ ସଫଳତା ପାଇଛି। ଏହି ମାମଲାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକ ଅଗ୍ନେୟାସ୍ତ୍ର, ଗୁଳି ସହ ବ୍ୟବହୃତ ଯାନବାହନ ଜବତ କରାଯାଇଛି। ଗତ ଜୁଲାଇ 31 ତାରିଖ ରାତିରେ 2 ଜଣ ଜମି ବ୍ୟବସାୟୀଙ୍କ ମଧ୍ୟରେ ଦାଦାବଟି ଟଙ୍କାକୁ ନେଇ ବଚସା ହୋଇଥିଲା। ବିବାଦ ଉଗ୍ରରୂପ ନେବା ପରେ ଜଣେ ଅଭିଯୁକ୍ତ ଗୁଳି ଚଳାଇଥିଲେ। ଏହି ଗୁଳିରେ ସେଠାରେ ଥିବା କିଛି ନିରୀହ ଲୋକ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା ପରେ ସେହି ରାତିରେ ଛାଡ଼ି ଦିଆଯାଇଥିଲା। ଘଟଣା ପରେ ପୋଲିସ ତୁରନ୍ତ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣା ରାତିରେ 4 ଜଣଙ୍କୁ ଧରାଯାଇଥିବା ବେଳେ ମାନବ ଓ ବୈଷୟିକ ଗୁଇନ୍ଦା ସୂଚନା ଆଧାରରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୋଲିସ ସୂଚନା ଅନୁଯାୟୀ ଗିରଫ 8 ଜଣଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ ପୂର୍ବରୁ 26ଟି ଅପରାଧିକ ମାମଲା ରହିଛି। ସେମାନଙ୍କର ଅନ୍ୟ ଅପରାଧିକ ଲିଙ୍କକୁ ନେଇ ତଦନ୍ତ ଜାରି ରହିଛି। ଏହି ମାମଲାରେ ଦୃଢ଼ ପ୍ରମାଣ ସଂଗ୍ରହ କରି ଶୀଘ୍ର ଦୋଷୀ ସାବ୍ୟସ୍ତ କରିବାକୁ ପୋଲିସ ପଦକ୍ଷେପ ନେଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।